ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସୁସ୍ଥ ଶରୀର ପାଇବାର 15ଟି ସରଳ ଉପାୟ। ନମ୍ବର 1, ଡାଲି ରୁଟି ଖାଉଥିବା ବ୍ୟକ୍ତିମାନେ ବହୁତ କମ୍ ବିମାରୀରେ ପଡ଼ିଥାନ୍ତି। ନମ୍ବର 2, ଗରମ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ବିମାରୀ ହେବାର ଆଶଙ୍କା ବଢ଼ିଯାଏ। ନମ୍ବର 3, ଯେଉଁ ନାରୀମାନେ ମେଥି ଦାନାର ବ୍ୟବହାର କରନ୍ତି, ସେହି ନାରୀମାନଙ୍କୁ କେବେ ବି ବିମାରୀ ହୋଇନଥାଏ। ନମ୍ବର 4, ରଙ୍ଗ ସଫା ଓ ଗୋରା କରିବା ପାଇଁ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ନମ୍ବର 5, ଆପଣ ଯଦି ଚାହୁଁଛନ୍ତି କି କିଡନୀ ସବୁଦିନ ପାଇଁ ଠିକ୍ ରହୁ, ତାହେଲେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିକି ଶୁଅନ୍ତୁ। ନମ୍ବର 6, ହାତ ଓ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ 1 ଗ୍ଲାସ ପାଣିରେ ମିଶାଇକି କମ୍ ସେ କମ୍ 40 ଦିନ ଯାଏଁ ପିଅନ୍ତୁ। ଏଥିରେ ଆପଣଙ୍କର ହାତ ଓ ଗୋଡ଼ ବଧିରା ହେବା ବନ୍ଦ ହୋଇଯିବ। ନମ୍ବର 7, ଗାଧୋଇବା ସମୟରେ ଯଦି କାନରେ ପାଣି ପଶିଯାଏ, ତାହେଲେ ଯେଉଁପଟ କାନରେ ପାଣି ପଶିଯାଇଥିବ, ସେଇପଟ କାନକୁ ନୁଆଇଁ ଦିଅନ୍ତୁ, ପାଣି କାନରୁ ବାହାରି ଆସିବ। ନମ୍ବର 8, କିଡନୀ ଷ୍ଟୋନ୍ରୁ ଦୂରରେ ରହିବା ପାଇଁ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ନମ୍ବର 9, ପାଚିଲା ଡାଳିମ୍ବର ରସକୁ ଟିକେ ଉଷୁମ କରିକି ଛୋଟ ଛୁଆଙ୍କୁ ପିଆଇଲେ ଛୁଆର ବାନ୍ତି ହେବା ବନ୍ଦ ହୋଇଯାଏ। ନମ୍ବର 10, ଦାନ୍ତ ଯନ୍ତ୍ରଣା ହେଲେ ଟିକେ ଉଷୁମ ପାଣିରେ ହେଙ୍ଗୁ ପକେଇକି କୁଳି କଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 11, ଆପଣ ଯଦି ଧଇଁସଇଁ ହେଇଯାଉଛନ୍ତି, ତାହେଲେ ଦହି କଡ଼ି ସହିତ ଦେଶୀ ଘିଅ ମିଶାଇକି କିଛି ଦିନ ସେବନ କରନ୍ତୁ, ଏଥିରେ ବହୁତ ଲାଭ ମିଳିଥାଏ। ନମ୍ବର 12, ଯଦି ଖାଦ୍ୟ ବନେଇବା ସମୟରେ ହାତ ଜଳିଯାଏ, ତାହେଲେ ଅଣ୍ଡାର ଧଳା ଅଂଶକୁ ସେଇ ଜାଗାରେ ଲଗେଇ ଦିଅନ୍ତୁ, ଫଟକା ହୋଇନଥାଏ। ନମ୍ବର 13, ପିଚ୍ ଫଳ ସେବନ କଲେ ନଜର ତେଜ ହୋଇଥାଏ। ନମ୍ବର 14, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 15, ଲେମ୍ବୁ ଉପରେ ଚିନି ପକେଇକି ଖାଇଲେ ମୁଣ୍ଡ ବୁଲାଇବା ବନ୍ଦ ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।